ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ନାଗେଶ୍ୱର ଟାଙ୍ଗିରେ। ଇଏ ହେଉଛି ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱର। ଏହାର ପ୍ରତ୍ୟେକ ମନ୍ଦିର ପ୍ରାଙ୍ଗଣରେ ଆପଣ ଯଦି ଦେଖିବେ, ଅନ୍ୟ ଗୋଟିଏ ମନ୍ଦିରର ଚୂଡ଼ା ଆପଣଙ୍କୁ ଦୃଶ୍ୟମାନ ହେବ। ତେଣୁ ଏଇଭଳି ମନ୍ଦିର ମାଳିନୀ ନଗରୀ ଆଜି ଆସି ଆମେ ପହଞ୍ଚିଛେ ଏବଂ ଇଏ ହେଉଛି ଶୈବପୀଠ, ବହୁତ ପୁରାତନ ଶୈବପୀଠ। ଏହି ମନ୍ଦିର ମାଳିନୀ ନଗରୀରେ ଶ୍ରୀ ଶ୍ରୀ ନାଗେଶ୍ୱର ମହାଦେବ ବିରାଜମାନ ନାଗେଶ୍ୱର ଟାଙ୍ଗିରେ। ଆସନ୍ତୁ ନାଗେଶ୍ୱର ମହାଦେବଙ୍କର ଆବିର୍ଭାବ, ଏଠିକାର ଐତିହାସିକ ପୌରାଣିକ ତଥ୍ୟ ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କ ଠାରୁ। ବଡ଼ ସୁନ୍ଦର ବାତାବରଣଟିଏ, ପାଖରେ ପୁଷ୍କରିଣୀ ଏବଂ ବଡ଼ ସୁନ୍ଦର ଉଦ୍ୟାନଟିଏ। ଏହି ପ୍ରକାର ଯେଉଁ ଅବସ୍ଥିତି ରହିଛି ମନ୍ଦିର ପ୍ରାଙ୍ଗଣ ବା ମନ୍ଦିର ବେଢ଼ା ଭିତରେ ଯେକୌଣସି ଭକ୍ତଙ୍କୁ ଆକର୍ଷଣ କରିବ ଏବଂ ତାଙ୍କର ମନ ବୁଦ୍ଧି ପରମାତ୍ମା ସହିତ ଯୋଡ଼ି ହେଇଯିବ। ସେଇଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏହି ନାଗେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ ମୋ ସହିତ ଭିତରକୁ। ଦର୍ଶକ ବନ୍ଧୁ, ଆମ ସାଥିରେ ଅଛନ୍ତି ଶ୍ରୀଯୁକ୍ତ ଜୀବନ ଚନ୍ଦ୍ର ପାଢ଼ୀ। ସେ ହେଉଛନ୍ତି ଅଲାବୁକେଶ୍ୱର ମନ୍ଦିରର ପୂଜକ। ତ ଏଇ ଅଲାବୁକେଶ୍ୱର ମହାଦେବଙ୍କର ମନ୍ଦିରର ଆବିର୍ଭାବ କେମିତି ହେଲା, ଇଏ ଲୋକଲୋଚନକୁ କେମିତି ଆସିଲେ?
ଇଏ ଲିଙ୍ଗରାଜ ମନ୍ଦିରର ସମସାମୟିକ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଅଷ୍ଟତୀର୍ଥ ଅଛି। ଏ ଅଷ୍ଟତୀର୍ଥରୁ ଇଏ ହେଉଛି ଗୋଟିଏ ତୀର୍ଥ। ଇଏ ହେଉଛନ୍ତି ପଶ୍ଚିମମୁଖା ମହାଦେବ ଏବଂ ଏଠାରେ ଏଇ ତୀର୍ଥରେ ସ୍ନାନ କରି ଭଗବାନଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୁଏ। ଯେହେତୁ ଇଏ ତୀର୍ଥ ଆପଣ ଦେଖନ୍ତୁ, ଏ ତୀର୍ଥ ଯେଉଁ ପୁଷ୍କରିଣୀ ଅଛି, ଏହା ଗୋଟେ ଲାଉ ତୁମ୍ବା ସଦୃଶ ହେଇଛି। ତେଣୁ ଏ ଲାଉ ପରି ଦେଖାଯାଉଥିବାରୁ ଏ ତୀର୍ଥ, ୟା ନାଁ ହେଉଛି ଅଲାବୁ ତୀର୍ଥ।
ଆମର ଏଇ ଠାକୁର ଅଲାବୁକେଶ୍ୱର ଯେଉଁ ଅଛନ୍ତି, ଏଙ୍କର ଆବିର୍ଭାବ କ'ଣ ସବୁ କିମ୍ବଦନ୍ତୀ ରହିଛି, ଲୋକ କଥା କ'ଣ ଅଛି ୟାକୁ ନେଇକି?
ୟାକୁ ନେଇକରି ଗୋଟେ ଲୋକ କଥା ଅଛି ଯେ ଜଣେ ଯୋଗୀ ଯିଏ ଶିବ ଦର୍ଶନ ନ କଲେ, ଶିବ ତୀର୍ଥରେ ସ୍ନାନ ନ କଲେ, ଶିବ ତୀର୍ଥରେ ସ୍ନାନ କରି ଶିବ ଦର୍ଶନ ନ କଲେ ସିଏ କୌଣସି ଜଳ ଗ୍ରହଣ କରନ୍ତି ନାହିଁ।
ଆଜ୍ଞା,
ଏମିତି ଜଣେ ଯୋଗୀ ଏଠି ଆସି ପହଞ୍ଚିଥିଲେ ଏକାମ୍ର ତୀର୍ଥରେ। ଦେଖିଲେ ପାଖାପାଖି କୌଣସି ମନ୍ଦିର ନାହିଁ, ତେଣୁ ତାଙ୍କ ଲାଉ ତୁମ୍ବାଟାକୁ ସେଠି ଥୋଇ ସେ ଶିବଙ୍କୁ ଆବାହନ କଲେ ଏବଂ ପୂଜା କଲେ। ତାପରେ ଯେତେବେଳେ ଲାଉ ତୁମ୍ବା ସେ କାଢ଼ିଲେ, ସେ ଦେଖିଲେ ସେଠି ଗୋଟେ ତୀର୍ଥ ସୃଷ୍ଟି ହେଇଛି।
ମାନେ ଆଉ ଗୋଟେ ମାନେ ଲିଙ୍ଗ ସୃଷ୍ଟି ହେଇଯାଇଛି।
ହଁ, ତୀର୍ଥ ସୃଷ୍ଟି ହେଇଛି।
ହଁ, ମାନେ ତୀର୍ଥ ମାନେ ଲିଙ୍ଗ କହିବା ନା ଖାଲି?
ତୀର୍ଥ ମାନେ ପୁଷ୍କରିଣୀ।
ପୁଷ୍କରିଣୀଟା ସୃଷ୍ଟି ହେଇଯାଇଛି। ତେଣୁ ଏଇ ପୁଷ୍କରିଣୀ ନାଁ ବି ହେଲା ଲାଉ ତୁମ୍ବା।
ଲାଉ ତୁମ୍ବାର ଉତ୍ପତ୍ତି, ତେଣୁ ଅଲାବୁକେଶ୍ୱର।
ଅଲାବୁକେଶ୍ୱର।
ଲାଉକୁ କହନ୍ତି ଅଲାବୁ।
ଅଲାବୁ,
ଅଲାବୁକେଶ୍ୱର ତୀର୍ଥ।
କିଛି ହିଷ୍ଟ୍ରି ରହିଛି କୋଉ ରାଜାଙ୍କ ଦ୍ୱାରା ଏ ନିର୍ମିତ ହେଇଛି?
ଏଇଟା ସବୁ କେଶରୀ ବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ।
କେଶରୀ ବଂଶର ରାଜା। ଏବଂ ପାଖାପାଖି କୋଉ ଶତାବ୍ଦୀ?
ପ୍ରାୟ ଦ୍ୱାଦଶ ଶତାବ୍ଦୀ ହେବ।
ଦ୍ୱାଦଶ ଶତାବ୍ଦୀ। ଦ୍ୱାଦଶ ଶତାବ୍ଦୀ ମାନେ 800 ବର୍ଷରୁ ଅଧିକ ହେଲାଣି ଆମର ଏଇ ମନ୍ଦିରକୁ।
ମନ୍ଦିର। ଓମ୍ ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣं ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଏ ଅଲାବୁକେଶ୍ୱର ଦେବଙ୍କର ଦକ୍ଷିଣ ପାର୍ଶ୍ୱକୁ ଦକ୍ଷିଣ ଦିଗକୁ ମୁଖ କରିଥିବା ବିନାୟକ। ପାର୍ଶ୍ୱ ଦେବତା କାର୍ତ୍ତିକେଶ୍ୱର। ପ୍ରାୟ ପୂର୍ବମୁଖା ମହାଦେବ ମନ୍ଦିର ମାନଙ୍କରେ ୟାଙ୍କର ମୁହଁ ଥାଏ ପଶ୍ଚିମକୁ, କିନ୍ତୁ ଏଠି ପଶ୍ଚିମମୁଖା ମହାଦେବ ଥିବାରୁ ଏ କାର୍ତ୍ତିକେଶ୍ୱରଙ୍କ ମୁହଁ ପୂର୍ବ। ଓମ୍ କାର୍ତ୍ତିକେୟ ମହାସେନା ସରଜନ୍ମା ଷଡ଼ାନନ ପାର୍ବତୀ ନନ୍ଦନ ସ୍କନ୍ଦ ସେନାନୀ ରଗ୍ନି ଗୁରୁ। ଧ୍ୟାୟତ୍ ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀं ସର୍ବଲକ୍ଷଣ ସମ୍ପନ୍ନାମର୍ଧେନ୍ଦୁ କୃତଶେଖରାं ଚତୁର୍ଭୁଜାं ଶଙ୍ଖଚକ୍ରଧରାं ବାଣାं ସ୍ୱରୂପିଣୀं ପୂଜ୍ୟ ତ୍ରିଶୂଳ ନିଭିନ୍ନ ମହିଷା ସିଂହ ବାହିନୀಂ ମୁକ୍ତା ଦାମଲ ଶତକଣ୍ଠା ମୁନିବିସ୍ତୁତି ପାଠକୈ ସିଦ୍ଧୈ ଦେବ ଗଣୈ ଜୁଷ୍ଟାಂ କୁମାରୀ ବିଶ୍ୱସେବିତାಂ ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଲାಂ। ପାର୍ଶ୍ୱ ଦେବତା ରୂପେ ପୂଜା ଲଭ।
ଠାକୁର ପାର୍ଶ୍ୱଦେବୀ ରୂପେ ପୂଜା ପାଉଛନ୍ତି।
ଆଜ୍ଞା, ଏଠାରେ କୌଣସି ପାର୍ବତୀ ମନ୍ଦିର ଆଉ ଅଲଗା ନାହିଁ, ଏଇ ପାର୍ବତୀଙ୍କୁ ସମସ୍ତେ ପୂଜା କରନ୍ତି।
ଠାକୁରଙ୍କର ଇଏ ହେଉଛନ୍ତି ଆଜ୍ଞା ଆଜ୍ଞା।
ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ରମନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆୟୁର୍ନଶ୍ୟତି ପଶ୍ୟତାଂ ପ୍ରତିଦିनं ଜାତିକ୍ଷୟं ଯୌବनं ପ୍ରତ୍ୟାୟାନ୍ତି ଗତାः ପୁନର୍ନ ଦିବସା। କାଳୋ ଜଗଦ୍ଭକ୍ଷକः ଲକ୍ଷ୍ମୀ ତୋୟତରଙ୍ଗଭଙ୍ଗ ଚପଳା ବିଦ୍ୟୁଚ୍ଚलं ଜୀବିतं ତସ୍ମାन् ମାं ଶରଣାଗतं ଶରଣଦं ତ୍ୱं ରକ୍ଷ ରକ୍ଷାଧୁନା। ଆୟୁ କଲ୍ଲୋଳଲୋଳं କତିପୟ ଦିବସା ସ୍ଥାୟିନୀ ଯୌବନ ଶ୍ରୀ ଅର୍ଥାः ସଂକଳ୍ପକଳ୍ପା ଘନ ସମୟ ତଡ଼ିତ ବାସନା ଭୋଗ ପୁରା କଣ୍ଠାଶ୍ଲେନାସକ୍ତ ଚିନ୍ତା ଭବତ ଭବ ଭୟାମ୍ବୋଧିପାରं ତରିତୁମ୍।
ଠାକୁର ଶ୍ରୀ ଶ୍ରୀ ଅଲାଉକେଶ୍ୱର ମହାଦେବଙ୍କର ପୂଜା କେମିତି ଆରମ୍ଭ ହୁଏ, କେତେବେଳୁ ଆରମ୍ଭ ହୁଏ, କେଉଁ କେଉଁ ସମୟରେ ଠାକୁରଙ୍କ ପାଖରେ କ'ଣ କ'ଣ ସବୁ ପ୍ରସାଦ ସେବନ କରିବାର, ପ୍ରସାଦ ସମର୍ପଣ କରିବାର ବିଧି ଅଛି,
ଆଗେ ସେମିତି ଖାଲି ଠାକୁର ଗାଧଉଥିଲେ, ଯିଏ ଯେମିତି ଯଜମାନ ଆସୁଥିଲେ ପୂଜାପୂଜି କରୁଥିଲେ। ଏବେ ସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସହଯୋଗ କ୍ରମେ ଗୋଟେ କମିଟି ଗଠିତ ହେଇଛି ଏବଂ ପୂଜା ହେଉଛି। ସକାଳେ ଠାକୁରଙ୍କର ସ୍ନାନ ଆଉ ଆଳତି ହୁଏ, ତାପରେ ଲୋକ ଭକ୍ତଙ୍କ ପାଇଁ ଦର୍ଶନ ହୁଏ। ତାପରେ ଦିନ 12ଟା ବେଳକୁ ପୁଣି ଆଉଥରେ ଠାକୁର ମାଘ ସ୍ନାନ କରନ୍ତି। ମାଘ ସ୍ନାନ କରି ଫୁଲ ବେଶ ହୁଅନ୍ତି ଏବଂ ଅନ୍ନଭୋଗ ହୁଏ। ସନ୍ଧ୍ୟାବେଳକୁ ଆଳତି ହୁଏ। ଆଉ
ଏଠି କ'ଣ କ'ଣ ସବୁ ମୁଖ୍ୟ ପର୍ବ ପାଳନ କରାଯାଏ?
ଏଠି ଆମର ଶିବରାତ୍ରି ମୁଖ୍ୟ ଭାବରେ ପାଳନ କରାଯାଏ। ଏଇ କାର୍ତ୍ତିକ ମାସରେ ବଡ଼ ଓଷା ଆଉ ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏମିତି ସବୁ ପାଳନ କରାଯାଏ।
ବିଶେଷ ପର୍ବ ହେଉଛି ଶିବରାତ୍ରି।
ଶିବରାତ୍ରି
ଅନେକ ଶିବ ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୁଏ, ଏ ମନ୍ଦିରରେ ସେଇ ପ୍ରଥା ଅଛି କି?
ଏଠି ନାହିଁ, କାରଣ ଇଏ ହେଉଛନ୍ତି ଲିଙ୍ଗରାଜଙ୍କର ପାରିଷଦ। ତେଣୁ ଲିଙ୍ଗରାଜଙ୍କର ଯେତେବେଳେ ବିବାହ ହେଉଛି,
ଲିଙ୍ଗରାଜଙ୍କର ପାର୍ଶ୍ୱ ଦେବତା ହିସାବରେ ଇଏ ଅଷ୍ଟ ତୀର୍ଥ ହିସାବରେ ଅଛନ୍ତି।
ହଁ ହଁ ହଁ, ନାଇଁ,
ଆଚ୍ଛା, କାଉଡ଼ି ଯେଉଁ ଆଜିକାଲି ଆମର ପାଣି ଦେବା ପାଇଁ ଆସେ, ଶ୍ରାବଣ ମାସରେ ଆସନ୍ତି, କେତେ ଭକ୍ତଙ୍କର ସମାଗମ ହୁଏ?
ଶ୍ରାବଣ ମାସରେ ଆସନ୍ତି ଆଜ୍ଞା। ତଥାପି ଏଠି 200-300 ଭକ୍ତ ସବୁ ସୋମବାର ଦିନ ଆସନ୍ତି।
ଡେଲି ସୋମବାରକୁ ଆସନ୍ତି। ଯେହେତୁ ମୁଖ୍ୟ ଲିଙ୍ଗରାଜ ଅଛନ୍ତି, ତାଙ୍କ ସହିତ ବି ଏଠି ବି ଆସନ୍ତି, ଏଠି ବି ଆସନ୍ତି, ଏଠି ଆସିକି ତାଙ୍କୁ
ସେଠି ବହୁତ ଲୋକ ଯାଆନ୍ତି, କିନ୍ତୁ ଯେଉଁମାନେ ସେଠି ଭିଡ଼ରେ ଠିଆ ହେଇପାରିଲେନି, ଏଠି ନୁହେଁ, ଏ ପାରିଷଦ ଯେତେ ମନ୍ଦିର ଅଛି ପ୍ରାୟ ସବୁଠିକି ଯାଆନ୍ତି।
ଯାଆନ୍ତି।
ଏଇଠିକି ଆମର ଟିକେ ଆସନ୍ତି ବେଶୀ।
ତ ଏଇ ତୀର୍ଥରେ ଭକ୍ତମାନେ ଯେଉଁ ଆସନ୍ତି, କ'ଣ କ'ଣ ସବୁ ମନସ୍କାମନା, ବିଶେଷ ମନସ୍କାମନା ନେଇ ଆସନ୍ତି?
ବିଭିନ୍ନ ପ୍ରକାର ମନସ୍କାମନା ନେଇ ଆସନ୍ତି। କାହାର ବ୍ୟବସାୟ, କାହାର ପୁଅ ବାହାଘର, ଝିଅ ବାହାଘର ଇତ୍ୟାଦି ବିଭିନ୍ନ ପ୍ରକାର ମନସ୍କାମନା ନେଇକି ଆସନ୍ତି। ଯିଏ ଯାହା ମନସ୍କାମନା କରେ ତାହା ପୂରଣ ହୁଏ। ଏ ତୀର୍ଥର ବିଶେଷତ୍ୱ ହେଉଛି, ଇଏ ହେଉଛନ୍ତି ପଶ୍ଚିମମୁଖା ମହାଦେବ। ଏଠାରେ 10 ଗୁଣ ଫଳ ମିଳେ। ଅର୍ଥାତ୍ ଆପଣ ଆଉ ଯେଉଁଠିକି ଯିବେ 10 ବର୍ଷ ଯିବେ, ଏଠି ବର୍ଷେ ଆସିଲେ ସେ ଫଳ ପାଇବେ। ଅନ୍ୟ ଯେଉଁଠିକି 10 ଦିନ ଯିବେ, ଏଠି ଦିନେ ଆସିଲେ ସେ ଫଳ ପାଇବେ।
ତ ଏଇଠି ଆମର ଠାକୁର ଆମର ମନସ୍କାମନାକୁ 10 ଗୁଣ କରିଦିଅନ୍ତି।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଆମେ ଅନ୍ୟ ତୀର୍ଥ ଗଲେ ମଧ୍ୟ ନିହାତି ଏଇ ତୀର୍ଥକୁ ଆସିବା ଉଚିତ। ଆମର ପୂଜକ ମହାଶୟ ଆମ ସମ୍ମୁଖରେ ଅଲାଉକେଶ୍ୱର ମହାଦେବଙ୍କର ବିବରଣୀ, ଐତିହାସିକ ତଥ୍ୟ, ପୌରାଣିକ ତଥ୍ୟ ରଖିଲେ ଏବଂ ଆମ ସମସ୍ତଙ୍କୁ ଏଇଭଳି ମନ୍ତ୍ରମୁଗ୍ଧ କଲା ଭଳି ଅତି ସୁନ୍ଦର ବାତାବରଣ ଏବଂ ଆଧ୍ୟାତ୍ମିକ ସୁଗନ୍ଧ ଦେଲା ଭଳି ପୀଠଟି ଭ୍ରମଣ କରାଇଲେ, ପାର୍ଶ୍ୱଦେବୀ ଦେବତାଙ୍କ ସମ୍ବନ୍ଧରେ ଆମକୁ ସୂଚନା ଦେଲେ ଏବଂ ଅତି ସୁନ୍ଦର ଠାକୁରଙ୍କ ପାଖରେ ମନ ଭକ୍ତିର ପୂଜା କରିବା ପାଇଁ ଆମେ ଆମର ପୁଷ୍ପାଞ୍ଜଳି ଦେଲେ। ତେଣୁ ଏଇଭଳି ସେ ଆମକୁ ଏଇ ଅଲାଉକେଶ୍ୱର ମହାଦେବଙ୍କ ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିବାରୁ ମୁଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ଆମର ଦର୍ଶକ ଭାଇ ଓ ଭଉଣୀମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ନାଗେଶ୍ୱର ମହାଦେବଙ୍କର ଦର୍ଶନ କଲେ। ଅତି ସୁନ୍ଦର ପରିବେଶ, ମନୋରମ ପରିବେଶ ଏବଂ ଆଧ୍ୟାତ୍ମିକ ସୁଗନ୍ଧ ଭରା ଏଇ ଆଧ୍ୟାତ୍ମିକ ବାତାବରଣରେ ଆମେ ମନର ଶାନ୍ତିର ଅନୁଭବ କଲେ। ତେଣୁ ମନ ଭିତରେ ଶିବ ପରମାତ୍ମାଙ୍କୁ ସ୍ମରଣ କରିବା, ଆଧ୍ୟାତ୍ମିକ ବାତାବରଣଟିଏ ନିଜ ଘରେ ତିଆରି କରିବା ଆମ ପାଇଁ ବହୁତ ବହୁତ କାମ୍ୟ ଏବଂ ଆମର ଘରଟି ମନ୍ଦିର ପରି ହେଇପାରିଲେ ଆମର ସମାଜ ସୁସ୍ଥ ସମାଜଟିଏ ହେବ। ତେଣୁ ପ୍ରଥମେ କୁହାଯାଇଛି ସ୍ୱପରିବର୍ତ୍ତନରୁ ହିଁ ବିଶ୍ୱ ପରିବର୍ତ୍ତନ। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଘରଟିକୁ ଆମେ ସ୍ୱର୍ଗ ବନାଇବା ପାଇଁ ଆମ ଭିତରେ ଏକ ଆଧ୍ୟାତ୍ମିକ ଜ୍ୟୋତି, ଏକ ଆଧ୍ୟାତ୍ମିକ କ୍ରାନ୍ତିରେ ସାମିଲ ହେବା ଏବଂ ଏକ ସ୍ୱରରେ କହିବା, ଆମର ଏଇ ପୃଥିବୀ ସ୍ୱର୍ଗ ହେଉ ଏବଂ ଆମ ପରିବାରଟି ସୁଖ ଶାନ୍ତିମୟ ହେଉ ଏବଂ ସାରା ପୃଥିବୀରେ ସୁଖ ଶାନ୍ତି ବିରାଜମାନ କରୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସୁଦୂର ଆବୁ ପର୍ବତରୁ ଶ୍ରୀମନ୍ତ ଭାଇର ନମସ୍କାର। ଭାରତ ଭୂମି ଭକ୍ତି ପ୍ରଧାନ ଭୂମି ଅଟେ। ଭାରତରେ ଭଗବାନଙ୍କର ଯେତେ ପ୍ରାର୍ଥନା, ଜପ, ତପ, ଆରାଧନା, ବନ୍ଦନା କରାଯାଏ, ବୋଧହୁଏ ସମଗ୍ର ବିଶ୍ୱରେ ଆଉ ଏମିତି କୌଣସି ଦେଶ ନଥିବ ଯେଉଁଠି ଏତେ ଲୋକ ଏତେ ସଂଖ୍ୟାରେ ଭକ୍ତି କରୁଥିବେ। ଆଉ ସେଥିରେ ବି ଆମ ଉତ୍କଳ ଭୂମି, ଓଡ଼ିଶା ଭୂମି, ଭାବନାର ଭୂମି ସବୁଠୁ ପ୍ରସିଦ୍ଧ। ଆମ ଭୁବନେଶ୍ୱରରେ ନାଗେଶ୍ୱର ଶିବଙ୍କର ମନ୍ଦିର ଅଛି। ଦେଖିଥିବେ ଭୁବନେଶ୍ୱର ଭାଇ ଭଉଣୀମାନେ ସମସ୍ତେ ଦେଖିଥିବେ ନା ନାଗେଶ୍ୱର ଶିବ ମନ୍ଦିର? ଶିବଙ୍କୁ ନାଗେଶ୍ୱର କ'ଣ ପାଇଁ କୁହାଯାଇଛି? ଏମିତି ତ ଶିବଙ୍କର ଅନେକ ଯେଉଁ ନାଁ ରହିଛି, ଶିବଙ୍କୁ ରାମେଶ୍ୱର, ରାମଙ୍କର ଈଶ୍ୱର, ଗୋପେଶ୍ୱର, କୃଷ୍ଣ ଏବଂ ଗୋପୀମାନେ ବି ଶିବଙ୍କୁ ଆରାଧନା କରିଥିଲେ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେଣୁ ବୃନ୍ଦାବନରେ ଗୋପେଶ୍ୱର ଶିବ ମନ୍ଦିର ଅଛି। ବ୍ରହ୍ମାଙ୍କର ଈଶ୍ୱର ବ୍ରହ୍ମେଶ୍ୱର, ବିଷ୍ଣୁଙ୍କର ଈଶ୍ୱର ବିଶ୍ୱମ୍ଭରେଶ୍ୱର, ବ୍ରହ୍ମା ବିଷ୍ଣୁ ଶଙ୍କର ତିନି ଜଣ ଯାକର ଈଶ୍ୱର ତ୍ରୟମ୍ବକେଶ୍ୱର, ନାରୀମାନଙ୍କର ଈଶ୍ୱର ନାରୀଶ୍ୱର, ପିଲାମାନଙ୍କର ଈଶ୍ୱର ବାଲେଶ୍ୱର, ଏମିତି ଅନେକ ସବୁ ନାଁ ରହିଛି। ଯେତେ ସବୁ ଶିବ ମନ୍ଦିର ରହିଛି, ଈଶ୍ୱର ବା ନାଥ, ଏମିତି ଦୁଇଟା ନାଁରେ ଅଧିକାଂଶ ଶିବାଳୟର ନାଁ ସବୁ ରଖାଯାଇଛି। ଏବଂ ଯେଉଁ ନାଗେଶ୍ୱର ଅର୍ଥାତ୍ ନାଗମାନଙ୍କର ବି ଈଶ୍ୱର ରୂପରେ ନାଗେଶ୍ୱର ଶିବ ମନ୍ଦିର ଭୁବନେଶ୍ୱର ରହିଛି। ଏବଂ ଶିବଙ୍କର ଭକ୍ତ ସବୁ ଶିବ ପ୍ରସନ୍ନ ହେବେ ଭାବିକି ତାଙ୍କ ମନ୍ଦିରରେ ତମ୍ବାର ସବୁ ନାଗ ସବୁ ବନେଇକି ନେଇକି ଶିବଙ୍କୁ ଅର୍ପଣ କରନ୍ତି ଏବଂ ଭାବନ୍ତି ସେଥିରେ ଶିବ ପ୍ରସନ୍ନ ହେବେ ଏବଂ ଆମର ପାପ ସବୁ ଭସ୍ମ ହେଇଯିବ। ତ ବାସ୍ତବରେ ତାର କ'ଣ ଆଧ୍ୟାତ୍ମିକ ଅର୍ଥ କ'ଣ? ପ୍ରକୃତରେ ତମ୍ବାର ଗୋଟେ ନାଗଟିଏ ବନେଇକି ଶିବଙ୍କ ଲିଙ୍ଗରେ ଯଦି ଜଣେ ଅର୍ପଣ କଲେ ତାର ସବୁ ପାପ ଭସ୍ମ ହେଇଯିବ, ସେ ପାପରୁ ମୁକ୍ତ ହେଇଯିବ, ତାହେଲେ ତ ଲୋକ ଯେତେ କହିଲେ ସେତେ ଆଣିକି ଦେଇପାରିବେ, ସେଇଟା କ'ଣ ବଡ଼ କଥା। ଏବଂ ଶିବ ମନ୍ଦିର ଦେଖିବେ ଲିଙ୍ଗ ଉପରେ ଗୋଟେ ନାଗକୁ ବି ଦେଖାଯାଇଥାଏ, ନାଗ ସାପଟିଏ ଦେଖାଯାଇଥାଏ। ତାର ପ୍ରକୃତରେ ଭାବାର୍ଥ କ'ଣ, କ'ଣ ପାଇଁ ସେମିତି ଦେଖାଯାଇଛି? ନାଗ ବାସ୍ତବରେ ଆମର ଜୀବନର ବିକାରର ପ୍ରତୀକ ଅଟେ। ଯେମିତି ସର୍ପ କାହାକୁ ଦଂଶନ କରିଦେଲେ ମରିଯାଏ, ସେମିତି ଆମ ଜୀବନରେ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଯାହାକୁ ବିଷଧର ସର୍ପ ସହିତ ଆମେ ତୁଳନା କରିପାରିବା, ଯାହା ଜୀବନରେ ଏ ବିକାର ସବୁ ଆସିଯାଏ, ତାର ଆଧ୍ୟାତ୍ମିକ ମୃତ୍ୟୁ ହୋଇଯାଏ ଏବଂ ତା ଜୀବନରେ ସମଗ୍ର ଈଶ୍ୱରୀୟ ସୁଖ, ଶାନ୍ତି, ଖୁସି, ଆନନ୍ଦ ସବୁ ପ୍ରାୟ ଲୁପ୍ତ ହୋଇଯାଏ ଏବଂ ସମଗ୍ର ଦୈବୀ ଗୁଣ, ଈଶ୍ୱରୀୟ ଶକ୍ତି, ଜ୍ଞାନ, ଗୁଣ ସବୁଗୁଡ଼ା ପ୍ରାୟ ଲୋପ ହୋଇଯାଏ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାକୁ ଆମେ ମୃତ୍ୟୁ ବୋଲି କହିପାରିବା। ତେଣୁ ପରମାତ୍ମା ଶିବ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ସେହି ବାସ୍ତବରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ବିକାର ରୂପୀ ସର୍ପକୁ ସମ୍ପୂର୍ଣ୍ଣ ରୂପରେ ଆମ ଜୀବନରୁ ଦୂର କରିଦେଇ ପାରିଥାନ୍ତି। ଏବଂ ଶିବଙ୍କୁ କାମାରୀ କୁହାଯାଏ, କାମ ବିକାରର ଅରି, କାମାନଳକୁ ସେ ଭସ୍ମ କରିଥିଲେ ବୋଲି କୁହାଯାଇଛି। ଅକ୍ରୋଧ, ତାଙ୍କ ପାଖରେ କ୍ରୋଧ ନାହିଁ, ନିର୍ଲୋଭ, ଲୋଭ ନାହିଁ, ନିର୍ମମ, ମମତା ନାହିଁ, ନିରହଙ୍କାର, ନିରୁପଦ୍ରବ ଏମିତି କୁହାଯାଇଛି। ତେଣୁ ନିର୍ବିକାର ଶିବଙ୍କର ନାଁ ବି। ତେଣୁ ମଣିଷ ଜୀବନରେ ଯେଉଁ ବିକାର ରୂପୀ ସାପ, ଯାହାର ଦଂଶନରେ ମଣିଷର ମୃତ୍ୟୁ ହୋଇଯାଇଥାଏ, ଅର୍ଥାତ୍ ତା ଜୀବନ ପଶୁତୁଲ୍ୟ ହୋଇଯାଏ, ମଣିଷକୁ ଏ ବିକାର ଯେଉଁ ହଳାହଳ ସର୍ପ ଯେମିତି କାହାକୁ ଦଂଶନ କଲା ପରେ ଯାହାର ମୃତ୍ୟୁ ହୋଇଯାଏ, ସେମିତି ଏମିତି ବିକାର ରୂପୀ ସର୍ପର ଦଂଶନରୁ ଆମକୁ ମୁକ୍ତି କରିବା ପାଇଁ ଶିବ ଆମକୁ ରାସ୍ତା ଦେଖାଇଥାନ୍ତି। ଏବଂ ଶିବ ଆମକୁ କହନ୍ତି, ହେ ଆତ୍ମାଗଣ, ତମେ ଏ ସଂସାରରେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛ ଯଦି, ତାହେଲେ ତମର ଏ ବିକାର ମୋତେ ଦାନ କର। ଏ ବିକାର ମୋତେ ଦାନ କଲେ ତମେ ନିର୍ବିକାର ହେଲେ ତମ ଜୀବନ ସୁଖ ଶାନ୍ତି ସମ୍ପନ୍ନ ହେବ। ତେଣୁ ଭଗବାନ ଆମ ଜୀବନରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ବିକାର ରୂପୀ ସାପ ଅଛି, ସେଇ ସର୍ପକୁ ଆମକୁ ମାଗୁଛନ୍ତି କି ମୋତେ ଦିଅ, ସେ ମୋର ଏ ସାପ ଗୁଡ଼ା ମୋତେ କିଛି ମୋର କିଛି କୌଣସି କ୍ଷତି କରିପାରିବେନି। ଯେଉଁ ସାପ ମଣିଷକୁ ଦଂଶନ କଲେ ମଣିଷର ମୃତ୍ୟୁ ହୁଏ, ପରମାତ୍ମାଙ୍କର ସେଇ ସାପ କିଛି କରିପାରନ୍ତି ନାହିଁ। ଏବଂ ତେଣୁ ଶିବଙ୍କୁ ଯେତେବେଳେ ଲୋକ ଶଙ୍କରଙ୍କ ସହିତ ଆକ୍ଚୁଆଲି ତାଙ୍କୁ ଜ୍ଞାନ ରୂପରେ ବା ନାଟ୍ୟ ରୂପରେ ବ୍ୟକ୍ତ କଲେ। ତାଙ୍କୁ ଶଙ୍କର ରୂପ ଦେଇଦେଲେ, ଗୋଟେ ଯୋଗୀର ରୂପ ଦେଇଦେଲେ ଏବଂ ତାଙ୍କର ଗଳାରେ, ଜଟାରେ, ହାତରେ ସବୁ ସାପ ଗୁଡ଼ା ଦେଖାହେଇଛି। ତ କଥାର ଜଣେ ମଣିଷ ବାସ୍ତବରେ ସାପକୁ ଦେଖିଲେ ଡରୁଛି, କିନ୍ତୁ ସେ ପରମାତ୍ମା ଶିବଙ୍କର ଗଳାର ହାର ରୂପରେ ତାକୁ ଦେଖାହେଇଛି। ଅର୍ଥାତ୍ ସେ ବିକାର ରୂପୀ ସାପ ଶିବଙ୍କର କିଛି ବି କ୍ଷତି କରିପାରୁନି। ତେଣୁ ଶିବ କହୁଛନ୍ତି, ହେ ଆତ୍ମାଗଣ, ତମ ପାଖରେ ଯେଉଁ ବିକାର ରୂପୀ ସାପ ଅଛି, ଯାହାଦ୍ୱାରା ତୁମେ ଦୁଃଖ ପାଉଛ, କଷ୍ଟ ପାଉଛ, ସଂସାରରେ ତୁମ ଜୀବନ ଏମିତି ଦୁର୍ବିସହ ହେଇଯାଇଛି, ମୋତେ ସେଇ ସାପ ଗୁଡ଼ା ଦାନ କର, ଯାହାଫଳରେ ତୁମେ ତୁମ ଜୀବନରେ ସଦାକାଳ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆସିପାରିବ। ତେଣୁ ପରମାତ୍ମାଙ୍କୁ ସେଇ ବିକାର ରୂପୀ ସର୍ପ ଅର୍ପଣ କଲେ ସିନା ସେ ସନ୍ତୁଷ୍ଟ ହେବେ, ଖୁସି ହେବେ, ଆମମାନଙ୍କୁ ସବୁ ପାପରୁ ମୁକ୍ତ କରିବେ। ଆମେ ତମ୍ବାର ଯଦି ଏମିତି ସ୍ଥୂଳ ସାପ ବନେଇକି ତାଙ୍କୁ ଦେବା, ତାହେଲେ ପରମାତ୍ମା ପ୍ରସନ୍ନ ହେବେ କି? ଚିନ୍ତା କରିବା ଉଚିତ। ତେଣୁ ଶିବଙ୍କୁ ନାଗେଶ୍ୱର କହିବା ତାତ୍ପର୍ଯ୍ୟ ହେଲା କି ବିକାର, ଯେଉଁ ବିକାର ମଣିଷକୁ ଦୁଃଖ ଦେଉଛି, ସେଇ ବିକାରର ବି ସେ ଈଶ୍ୱର ଅଟନ୍ତି। ବିକାର ବି ତାକୁ ଶିବଙ୍କୁ କିଛି କରିପାରୁନାହିଁ। ତେଣୁ ଶିବଙ୍କୁ ନିର୍ବିକାର, ଯେମିତି ଶିବଙ୍କୁ ସର୍ବେଶ୍ୱର କୁହାଯାଇଛି, ସମସ୍ତଙ୍କର ଈଶ୍ୱର। ଶିବ ଦେବାସୁରେଶ୍ୱର, ଦେବତାମାନଙ୍କର, ଅସୁରମାନଙ୍କର ବି ଈଶ୍ୱର, ନାରୀମାନଙ୍କର ଈଶ୍ୱର, ପିଲାମାନଙ୍କର ଈଶ୍ୱର, ବିଶ୍ୱର ଈଶ୍ୱର। ସେମିତି ବିକାର ଯାହାକୁ ସର୍ପ ଆମେ କହୁଛୁ, ଯାହାକୁ ନାଗସାପ ସହିତ ତୁଳନା କରାଯାଇଛି, ତାଙ୍କର ବି ଈଶ୍ୱର। ତେଣୁ ଶିବଙ୍କୁ ନାଗେଶ୍ୱର ରୂପରେ ଶିବ ପ୍ରତିମାଟିଏ ରଖିକି ଆମେ ଭୁବନେଶ୍ୱରରେ ପୂଜା କରୁଛେ, କିନ୍ତୁ ତାର ଆଧ୍ୟାତ୍ମିକ ଅର୍ଥକୁ ବୁଝିନାହୁଁ ଏବଂ ଶିବ ପ୍ରସନ୍ନ ହେବେ ଭାବିକି ଆମେ ତାଙ୍କ ମନ୍ଦିରରେ ଯାଇକି ଶିବଲିଙ୍ଗରେ ଆମେ ତମ୍ବାର ନାଗସାପ ବନେଇକି ଅର୍ପଣ କରୁଛୁ। ଆମେ ଭାବୁଛୁ ଶିବ ଆମ ଉପରେ ପ୍ରସନ୍ନ ହେବେ। ଏବଂ ଏବେ ଶିବରାତ୍ରିରେ ବହୁତ ସବୁ ଶିବ ଭକ୍ତ ଦେଖିବେ ନାଗସାପ ସବୁ ବନେଇକି ନେଇକି ଅର୍ପଣ କରନ୍ତି, ଭାବନ୍ତି ଶିବ ଆମର ଉପରେ ପ୍ରସନ୍ନ ହେବେ। କିନ୍ତୁ ହେ ଶିବ ଭକ୍ତ ବୃନ୍ଦ, ମୁଁ ଆପଣମାନଙ୍କୁ କହିବି କି ଭାଇ ଓ ଭଉଣୀମାନେ, ଶିବ ପରମାତ୍ମା ଆମ ପାଇଁ କ'ଣ ସନ୍ଦେଶ ଦେଉଛନ୍ତି ତାର ଆଧ୍ୟାତ୍ମିକ ରହସ୍ୟକୁ ବୁଝନ୍ତୁ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆମ ନିଜ ଜୀବନକୁ ଧନ୍ୟ କରିବା ପାଇଁ ଆମ ଭିତରେ ଯେଉଁ ବିକାର ରୂପୀ ସାପ ଅଛି, ଚାଲନ୍ତୁ ଆମେ ତାକୁ ଅର୍ପଣ କରିବା, ଶିବଙ୍କୁ ଦେଇଦେବା ଏବଂ ଆମେ ତାଙ୍କଠୁ ସୁଖ, ଶାନ୍ତି, ଖୁସି, ଆନନ୍ଦ ନେଇକି ଆମ ଜୀବନକୁ ଏବଂ ସଂସାରକୁ ସ୍ୱର୍ଗମୟ ବନେଇବା। ବୁଝିଲେ? ଓମ୍ ଶାନ୍ତି।
ନାଗେଶ୍ୱର ଟାଙ୍ଗି ଭୁବନେଶ୍ୱରରେ, ନାଗେଶ୍ୱର ଟାଙ୍ଗି ଭୁବନେଶ୍ୱରରେ, ବାବା ନାମ ନାଗେଶ୍ୱର, ବାବା ନାମ ନାଗେଶ୍ୱର। ଅଷ୍ଟଶମ୍ଭୁ ମଧ୍ୟେ ଶ୍ରୀ ନାଗେଶ୍ୱର, ଅଷ୍ଟଶମ୍ଭୁ ମଧ୍ୟେ ଶ୍ରୀ ନାଗେଶ୍ୱର, ସାଥେ ଲିଙ୍ଗ ରାଜହର, ସାଥେ ଲିଙ୍ଗ ରାଜହର। ନାଗେଶ୍ୱର ଟାଙ୍ଗି ଭୁବନେଶ୍ୱରରେ, ଟାଙ୍ଗି ଭୁବନେଶ୍ୱରରେ, ନାଗେଶ୍ୱର ଟାଙ୍ଗି ଭୁବନେଶ୍ୱରରେ, ବାବା ନାମ ନାଗେଶ୍ୱର, ବାବା ନାମ ନାଗେଶ୍ୱର। କାର୍ତ୍ତିକ ମାସରେ ଭକତଙ୍କ ଧାଡ଼ି, କାର୍ତ୍ତିକ ମାସରେ ଭକତଙ୍କ ଧାଡ଼ି, ଜାଗରରେ ମହାଦୀପ, ପରମ ଦୟାଳୁ ବାବା ଲୋକନାଥ, ପରମ ଦୟାଳୁ ବାବା ଲୋକନାଥ, ସ୍ମରରେ ଜଗତ ଲୋକ, ତାଙ୍କୁ ସୁମରିଲେ ଜ୍ଞାନ ନେତ୍ର ଖୋଲେ, ତାଙ୍କୁ ସୁମରିଲେ ଜ୍ଞାନ ନେତ୍ର ଖୋଲେ, ସିଏ ତ ପରମେଶ୍ୱର, ସିଏ ତ ପରମେଶ୍ୱର। ଅଷ୍ଟଶମ୍ଭୁମଥି ଶ୍ରୀ ନାଗେଶ୍ୱର, ଅଷ୍ଟଶମ୍ଭୁମଥି ଶ୍ରୀ ନାଗେଶ୍ୱର, ସାଥୀ ଲିଙ୍ଗ ରାଜହର, ସାଥୀ ଲିଙ୍ଗ ରାଜହର। ନାଗେଶ୍ୱର ଟାଙ୍ଗି ଭୁବନେଶ୍ୱରରେ, ନାଗେଶ୍ୱର ଟାଙ୍ଗି ଭୁବନେଶ୍ୱରରେ, ବାବା ନାମ ନାଗେଶ୍ୱର, ବାବା ନାମ ନାଗେଶ୍ୱର।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।